5 ଲକ୍ଷ ଟଙ୍କାର ବାଣ ଜବତ। କରୋନା ମହାମାରୀକୁ ଆଖି ଆଗରେ ରଖି ଦୀପାବଳିରେ ସରକାର ବାଣ ସମେତ ସମସ୍ତ ପ୍ରକାର ବିସ୍ଫୋରକ ସାମଗ୍ରୀକୁ ବିକ୍ରି କରିବାକୁ ନିଷେଧ କରିଛନ୍ତି। ମାତ୍ର କେତେକ ଅମାନିଆ ବାଣ ବେପାରୀ ଏହି ନିୟମକୁ ମାନୁନାହାନ୍ତି। ଗୋପ ଥାନା ଅନ୍ତର୍ଗତ ନୟାହାଟ ଅଞ୍ଚଳରୁ ଗୋପ ପୋଲିସ ପ୍ରାୟ 5 ଲକ୍ଷ ଟଙ୍କା ବାଣ ଜବତ କରିଛି। କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ସୁଧୀର କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ନୟାହାଟ ବଜାରରେ ପେଟ୍ରୋଲିଂ କରୁଥିବା ସମୟରେ ସୁଭାଶିଷ ମହାନ୍ତି ନାମକ ଜଣେ ବ୍ୟକ୍ତି ହାତରେ ଅନେକ ବାଣ ଧରି ବାସନ୍ତୀ ଭଣ୍ଡାର ନାମକ ଏକ ଦୋକାନରୁ ଫେରୁଥିଲେ। ଏହି ସମୟରେ ଫାଣ୍ଡି ଅଧିକାରୀ ଉକ୍ତ ବ୍ୟକ୍ତିଙ୍କୁ ଧରି ପଚରାଉଚରା କରିଥିଲେ। ଉକ୍ତ ବାସନ୍ତୀ ଭଣ୍ଡାରରେ ସେ ସେଲ୍ସମ୍ୟାନ୍ ଓ ତାଙ୍କ କହିବା ଅନୁଯାୟୀ ଉକ୍ତ ବାସନ୍ତୀ ଭଣ୍ଡାରରେ ବେଆଇନ ଭାବେ ଲକ୍ଷାଧିକ ଟଙ୍କାର ବାଣ ଗଚ୍ଛିତ ରଖାଯାଇଛି ଓ ଦୀପାବଳିରେ ବିକ୍ରି କରିବାକୁ ମସୁଧା କରାଯାଇଥିଲା। ପୋଲିସ ଟିମ୍ ତୁରନ୍ତ ଉକ୍ତ ଗୋଦାମରେ ଅତିରିକ୍ତ ଚଢ଼ାଉ କରିବା ସହିତ ସେଠାରେ ଥିବା ସମସ୍ତ ପ୍ରକାର ବାଣ ସାମଗ୍ରୀକୁ ଜବତ କରିଥିଲେ। ଏହାର ମାଲିକ ସଞ୍ଜୟ ପ୍ରଧାନଙ୍କୁ ମଧ୍ୟ ବେଆଇନ ଭାବେ ବିସ୍ଫୋରକ ରଖିବା ଏବଂ ବିକ୍ରି କରିବା ଆଇନରେ ଗିରଫ କରିଛନ୍ତି। ଗୋପ ପୋଲିସ ଏକ ମାମଲା ରୁଜୁ କରି ମାଲିକ ସମେତ ସେଲ୍ସମ୍ୟାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାକେଶ କୁମାର ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।